ବହିଟିର ନାମ କୁନ୍ତୀ। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାକୁ ଲେଖିଛନ୍ତି ସୁରେନ୍ଦ୍ରନାଥ ଶତପଥୀ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2003 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ମୁଦ୍ରଣ 2009 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କୁନ୍ତୀ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି କୁନ୍ତୀ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି କୁନ୍ତୀ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ମହାଭାରତ ଏଭଳି ଏକ ମହାକାବ୍ୟ, ଯାହା ସାରା ଭାରତକୁ ଯୁଗ ଯୁଗ ଧରି ସାହିତ୍ୟିକ, ସାଂସ୍କୃତିକ, ଧାର୍ମିକ ତଥା ଦାର୍ଶନିକ ସ୍ତରରେ ଦିଗ୍ଦର୍ଶନ ଦେଇ ଆସିଛି। ଏହା ଭାରତୀୟମାନଙ୍କ ରକ୍ତମଜ୍ଜାର ପ୍ରତିଟି ଅଣୁ ପରମାଣୁରେ ମିଶିଯାଇଛି ଯେମିତି। ଏହା କେବଳ ଏକ ଯୁଦ୍ଧ କାହାଣୀ ନୁହେଁ, ଅନ୍ୟପକ୍ଷରେ ମାନବ ଚେତନାର ଏକ ଅନନ୍ୟ ଅନ୍ତରୀକ୍ଷ ଯାତ୍ରା। ସାହିତ୍ୟର ଯେଉଁ ଅଖଣ୍ଡିତ କାଳଯାତ୍ରା, ସେଥିରେ ଏହା ଏକ ଉଜ୍ଜଳ ଦୀପସ୍ତମ୍ଭ ସଦୃଶ। ସେହି କାରଣରୁ ଏହା ଚିରନ୍ତନ ଆଧୁନିକ ସାହିତ୍ୟ। ଏହାକୁ ଆଧାର କରି ବିଭିନ୍ନ ଭାଷାରେ ବିଭିନ୍ନ ସର୍ଜନାତ୍ମକ ସାହିତ୍ୟର ସୃଷ୍ଟି ଚାଲିଛି ଯୁଗ ଯୁଗ ଧରି, ଆଉ ଏବେ ବି ଚାଲୁଛି। ତାହାକୁ ଆଶ୍ରୟ କରି ସୃଷ୍ଟ ଏହି ଉପନ୍ୟାସ କୁନ୍ତୀ। ମହାଭାରତରେ ଚାରୋଟି ଦୀପ୍ତିମୟୀ ନାରୀ ଚରିତ୍ର ସତ୍ୟବତୀ, କୁନ୍ତୀ, ଗାନ୍ଧାରୀ ଓ ଦ୍ରୌପଦୀ। ଏହି ଚାରି ଚରିତ୍ରଙ୍କ ମଧ୍ୟରୁ ଲେଖକ ବାଛିଛନ୍ତି କୁନ୍ତୀଙ୍କୁ ନିଜ ଉପନ୍ୟାସର ମୁଖ୍ୟ ଆଧାର କରି। କୁନ୍ତୀ କେବଳ ସୁଦୂର ଅତୀତର ଚରିତ୍ର ନୁହନ୍ତି, ବରଂ ଚିରକାଳର ଚରିତ୍ର। ପିତୃଗୃହଠାରୁ ଆରମ୍ଭ କରି ଶ୍ୱଶୁର ଗୃହ ପର୍ଯ୍ୟନ୍ତ ଅବହେଳିତା, ଉପେକ୍ଷିତା ନାନା କାରଣରୁ। ରାଜରାଣୀ ଓ ରାଜମାତା ଥାଇ ବହୁବାର ବନବାସରେ ଦୁଃଖ ଭୋଗିଛନ୍ତି। ମା ହୋଇ ନିଜ ପ୍ରଥମ ପ୍ରଜାତଠାରୁ ଚିରଦିନ ରହିଛନ୍ତି ଦୂରରେ। ବହୁ ପ୍ରାପ୍ତି ମଧ୍ୟରେ ଭୋଗିଛନ୍ତି ଅପ୍ରାପ୍ତିର ଦାରୁଣ ଯନ୍ତ୍ରଣା। ସୁଖ ଦୁଃଖ ଭରା ଏହି ମନସ୍ୱିନୀ ନାରୀଙ୍କ ଜୀବନ କାହାଣୀ ଆତ୍ମକଥନ ଶୈଳୀରେ ଲିଖିତ ହେଇଛି କୁନ୍ତୀ ଉପନ୍ୟାସ ପୁସ୍ତକଟି। ଏହା ଥିଲା କୁନ୍ତୀ ଉପନ୍ୟାସ ପୁସ୍ତକଟିର ବିଷୟବସ୍ତୁ ଉପରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ମୁଁ କୁନ୍ତୀ ଆଜି କିଛି କହିବାକୁ ଚାହୁଁଛି। ବଡ଼ ଆଚମ୍ବିତ କଥା। ଲୋକେ ଆଶ୍ଚର୍ଯ୍ୟ ହେବେ ହୁଏତ ଏଇ ବିଚିତ୍ର ଅଦ୍ଭୁତ ଦାବି ଶୁଣି। ମଲା ଲୋକ ତ ଗଲା, ଜଳି ପୋଡ଼ି ପାଉଁଶ ହୋଇଗଲା, ସେ ପୁଣି କଥା କହିବ କିପରି? ତା ଦେହରେ କ'ଣ ରକ୍ତ ମାଂସ ହାଡ଼ ଅଛି ଅଥବା ଅଛି ଜିଭ? ଯଦି ବା କହେ, ତେବେ କେଉଁଥିପାଇଁ, କ'ଣ ଆବଶ୍ୟକତା ଅଛି? କିଏ ବା ଶୁଣିବ ତା କଥା? ସ୍ୱପ୍ନର ବିଭ୍ରମ ବୋଲି ଲୋକେ ତାହାକୁ ଏଡ଼ାଇ ଦେବେ ନାହିଁ ତ? ଅଥବା କେଉଁ କଳ୍ପଲୋକର ଅସମ୍ଭବ କଥା ବୋଲି ଭାବି ବାଏଁ ବାଏଁ ଉଡ଼ାଇ ଦେବେ ନାହିଁ ତ? ମୋ ଅତୃପ୍ତ ଆତ୍ମା ଏବେ ଘୂରି ବୁଲୁଛି ଆର୍ଯ୍ୟବର୍ତ୍ତର କୋଣେ କୋଣେ। ଜନ୍ମମାଟିରୁ ଆରମ୍ଭ କରି ମରଣସ୍ଥଳ ପର୍ଯ୍ୟନ୍ତ କର୍ମକ୍ଷେତ୍ରର ପ୍ରତ୍ୟେକଟି ଜାଗାକୁ ଛୁଇଁ ଛୁଇଁ, ଗଙ୍ଗା ଓ ଯମୁନା ତୀର, ହସ୍ତିନାପୁର, ହିମାଳୟର ଅରଣ୍ୟ, କୁରୁକ୍ଷେତ୍ର ଆଦି ସବୁ ଜାଗାରେ ଯେଉଁଠି ମୋର କିଛି ନା କିଛି ସ୍ମୃତି ରହିଛି ଲାଖି। ସେଦିନର ଆର୍ଯ୍ୟାବର୍ତ୍ତ ଆଜିର ଭାରତବର୍ଷ, ସେଦିନର ହସ୍ତିନାପୁର ଆଜିର ଦିଲ୍ଲୀ। ହସ୍ତିନାପୁର ସେଦିନ ଆର୍ଯ୍ୟାବର୍ତ୍ତର ପ୍ରାଣକେନ୍ଦ୍ର ଥିଲା ଭଳି ଆଜିର ଦିଲ୍ଲୀ ବି ଭାରତବର୍ଷର ପ୍ରାଣକେନ୍ଦ୍ର। ସେଇ ନଈ, ବଣ, ପାହାଡ଼, ପର୍ବତ ଆଦି ଅଛନ୍ତି, କିନ୍ତୁ ସେଇ ଲୋକମାନେ ନାହାନ୍ତି କି ଲୋକାଳୟମାନ ନାହିଁ। ସବୁ କିଛି କାଳର କବଳରେ କବଳିତ। ଖାଲି ରହିଛି ସ୍ମୃତିର ଧେନୁଟି, ଯାହାର ପନାକୁ ମୁଁ ବାଛୁରୀ ଭଳି ମୁଣ୍ଡିଆ ମାରି ଅତୀତର ଖାଲି ରହିଛି ସ୍ମୃତିର ଧେନୁଟି, ଯାହାର ପନାକୁ ମୁଁ ବାଛୁରୀ ଭଳି ମୁଣ୍ଡିଆ ମାରି ଅତୀତର ଦୁଧ ଦୁଇଁ ଚାଲିଛି। ବଡ଼ ବିଚିତ୍ର ଏ କାଳ, କିନ୍ତୁ ଲୋକଚରିତ୍ର ଯାହା ସେତେବେଳେ ଥିଲା ଏବେ ପ୍ରାୟ ସେଇଆ। ମୂଳଟି ସେଇଆ ଥାଇ ଏବେ ଯାହା ନୂଆ ନୂଆ ଶାଖା ପ୍ରଶାଖାମାନ ମେଲାଇଛି, ଠିକ୍ ପୂର୍ବ ଭଳି ଅଛି କଳହ, ବିଦ୍ୱେଷ, ହିଂସା, ଅହଙ୍କାର ଓ ଅସହିଷ୍ଣୁତା। ବିଗତ 5000 ବର୍ଷ ଧରି ମୁଁ ଖୋଜି ଚାଲିଛି ଜୀବନ, କିନ୍ତୁ ହାୟ, ଜୀବନ କାହିଁ? କାହିଁ ବା ତାହାର ଦିଗନ୍ତ ବିସ୍ତାରୀ ଗନ୍ଧ? କାହିଁ ବା ଚିତ୍ତମନକୁ ଉଚ୍ଚାଟ କଲା ଭଳି ଆନନ୍ଦ ମୁଖରତା? ମଣିଷମାନେ ଦେହଟିମାନ ଧରି ବଞ୍ଚିଛନ୍ତି, ଶୂନ୍ୟ ଜୀବନ ଧରି ବଞ୍ଚିଛନ୍ତି କହିଲେ ଠିକ୍ ହେବ। ଏଇ ଜିଅନ୍ତା ମଣିଷମାନଙ୍କଠାରେ କିନ୍ତୁ ଜୀବନ ନାହିଁ। ଅଥଚ ସେମାନେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ଓ ମୌଜ କରୁଛନ୍ତି। ଯଦି ଜିଅନ୍ତା ମଣିଷମାନେ ମରିକରି ଅଛନ୍ତି, ତେବେ ମୁଁ ମଲା ମଣିଷଟିଏ ହୋଇ କଥା କହିପାରିବି ନାହିଁ କାହିଁକି? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୋର କଥା କହିବାର ଦୁଇଟି ଆବଶ୍ୟକତା। ପ୍ରଥମରେ ମୋ ନିଜ ପାଇଁ, ନିଜ ଆତ୍ମସମ୍ମାନ ପାଇଁ, ଯାହା କିଛି ଯଶ, କୀର୍ତ୍ତି, ସୁନାମ ଅର୍ଜିଛି ଦୀର୍ଘ ଜୀବନରେ, ତାହାର ସୁରକ୍ଷା ପାଇଁ। ମୋ ନାଁରେ ଅଯଥାରେ ବହୁ ପୁରୁଷ ସଙ୍ଗିନୀ ନାରୀ ବୋଲି ଓ ଏକ ନିଷ୍ଠୁରା ହୃଦୟହୀନା ମା ବୋଲି ଯେଉଁ ଅପବାଦର ସ୍ୱର ଉଠୁଛି ବେଳେବେଳେ, ତାହାକୁ ଚିରଦିନ ଲାଗି ବନ୍ଦ କରିଦେବା ପାଇଁ। ଆଉ ଦ୍ୱିତୀୟ ଆବଶ୍ୟକତା ହେଉଛି ନିଷ୍ଠୁରା ଜନନୀ ବୋଲି ଯେଉଁ ବୃଥା କଳଙ୍କ ରଟୁଛି ମୋ ନାଁରେ, ତାହାକୁ ଚିର ଅବସାନ କରାଇବା ପାଇଁ। ଏହା ଥିଲା ସୁରେନ୍ଦ୍ରନାଥ ଶତପଥୀଙ୍କ ଦ୍ୱାରା ଲିଖିତ କୁନ୍ତୀ ଉପନ୍ୟାସ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ସୁରେନ୍ଦ୍ରନାଥ ଶତପଥୀଙ୍କ ଅନ୍ୟାନ୍ୟ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.